ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ଅନ୍ୟକୁ ସାହାଯ୍ୟ କରିବା ସବୁଠାରୁ ବଡ଼ ପୁଣ୍ୟ କାର୍ଯ୍ୟ। ଧନ ଦାନ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନ ହୋଇପାରେ, କିନ୍ତୁ ମଧୁର କଥା, ସତ୍ୟ ପରାମର୍ଶ ଏବଂ ଦୁଃଖ ସମୟରେ ସାଥୀ ହେବା ମଧ୍ୟ ମହାଦାନ ସମାନ ହୋଇଥାଏ। ଶାସ୍ତ୍ର କହେ, ଯିଏ ନିଷ୍କାମ ଭାବରେ ଅନ୍ୟଙ୍କର ମଙ୍ଗଳ କରେ, ଭଗବାନ ତାଙ୍କ ଜୀବନରେ ଅପେକ୍ଷା କରିନଥିବା ଶୁଭ ଫଳ ପ୍ରଦାନ କରନ୍ତି। ସେଥିପାଇଁ ସେବା ଓ ସଦାଚାରକୁ ଜୀବନର ନିୟମ କରନ୍ତୁ। ଆଜି ହେଉଛି 2 ଅଗଷ୍ଟ 2026 ମସିହାର ରବିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 43 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 11 ମିନିଟ୍। ଆଜି ରହିଛି ପକ୍ଷ କୃଷ୍ଣପକ୍ଷ ଏବଂ ତିଥି ରହିଛି ଚତୁର୍ଥୀ ତିଥି, ଯାହା ରାତି 11ଟା 15 ପର୍ଯ୍ୟନ୍ତ ଅଛି। ତେବେ ନକ୍ଷତ୍ର ରହିଛି ପୂର୍ବ ଭାଦ୍ରପଦା ନକ୍ଷତ୍ର ଏବଂ ଏହା ରାତି 9ଟା 37 ପର୍ଯ୍ୟନ୍ତ ଅଛି ଏବଂ ତାପରେ ଉତ୍ତର ଭାଦ୍ରପଦା ନକ୍ଷତ୍ର ଆରମ୍ଭ ହେବ। ତେବେ ଯୋଗ ରହିଛି ଅତିଗଣ୍ଡ ଯୋଗ, ଯାହା ରାତି 10ଟା 30 ପର୍ଯ୍ୟନ୍ତ ଅଛି ଏବଂ ଏହି ଯୋଗ କହୁଛି କି ଆଜି ଗୁରୁତ୍ୱପୂର୍ଣ୍ଣ କାମରେ ଧୈର୍ଯ୍ୟ ରଖନ୍ତୁ, ଯୋଜନା କରି କାମ କଲେ ଲାଭ ମିଳିବ। ତେବେ ଆଜିର ଶୁଭ ସମୟ ଅମୃତ ଯୋଗ ରହିଛି ସକାଳ 6ଟା 37ରୁ 10ଟା 12 ମଧ୍ୟରେ, ସନ୍ଧ୍ୟା 7ଟା 54ରୁ ରାତି 10ଟା 42 ମଧ୍ୟରେ। ତେବେ ମାହେନ୍ଦ୍ର ଯୋଗ ରହିଛି ସକାଳ 5ଟା 43ରୁ 6ଟା 37 ମଧ୍ୟରେ, ଅପରାହ୍ନ 1ଟା 48ରୁ 2ଟା 42 ମଧ୍ୟରେ ଏବଂ ରାତି 1ଟା 31ରୁ 2ଟା 13 ମଧ୍ୟରେ। ତେବେ ଶୂନ୍ୟ ଯୋଗ ରହିଛି ଆଜି ସକାଳ 10ଟା 12ରୁ ଅପରାହ୍ନ 1ଟା 48 ମଧ୍ୟରେ ଏବଂ ଏହି ଶୂନ୍ୟ ଯୋଗରେ ନୂଆ ଶୁଭ କାର୍ଯ୍ୟ, ବଡ଼ ବିନିଯୋଗ କିମ୍ବା ମଙ୍ଗଳ କାମ ଆରମ୍ଭ କରିବା ଏଡ଼ାଇବା ଭଲ ହେବ। ତେବେ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଇମୋସନ୍ସ, ପ୍ରେମ ଓ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି କାର୍ଯ୍ୟକ୍ଷେତ୍ରରେ ତରବରି ବା କୌଣସି ବଡ଼ ନିଷ୍ପତ୍ତି ନେବା ପରିବର୍ତ୍ତେ ଧୈର୍ଯ୍ୟ ରଖିବା ଅଧିକ ଲାଭଦାୟକ ହେବ। ବୁଧ ଓ ପ୍ଲୁତଙ୍କର ପ୍ରଭାବ ଆପଣଙ୍କ ମନରେ କ୍ୟାରିୟର ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଉଠାଇପାରେ। ଦୀର୍ଘ ଦିନ ଧରି ଯେଉଁ କାମ, ପ୍ରୋଜେକ୍ଟ କିମ୍ବା ଭବିଷ୍ୟତ ଲକ୍ଷ୍ୟକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଥିଲେ, ଆଜି ସେହି ବିଷୟରେ ଏକ ନୂଆ ଦୃଷ୍ଟିକୋଣ ମିଳିପାରେ। ତେବେ ଏହି ଭାବନାକୁ ତୁରନ୍ତ କାର୍ଯ୍ୟରୂପ ଦେବା ପରିବର୍ତ୍ତେ ଲେଖି ରଖିବା ଅଧିକ ଉଚିତ ହେବ। ଅପରାହ୍ନ ସମୟରେ ସହକର୍ମୀ କିମ୍ବା ଉଚ୍ଚ ଅଧିକାରୀଙ୍କ ବ୍ୟବହାର କିଛିଟା ଶୀତଳ ଲାଗିପାରେ, କିନ୍ତୁ ଏହାକୁ ବ୍ୟକ୍ତିଗତ ଭାବରେ ନେବା ଉଚିତ ନୁହେଁ। ଅନେକ ସମୟରେ ପରିସ୍ଥିତି ଯେପରି ଦେଖାଯାଏ, ବାସ୍ତବରେ ସେପରି ହୋଇନଥାଏ। ତେଣୁ କାହାର ପ୍ରତିକ୍ରିୟାକୁ ପରୀକ୍ଷା କରିବା ପାଇଁ ଅନାବଶ୍ୟକ ବାର୍ତ୍ତା କିମ୍ବା ଆଲୋଚନା ଆରମ୍ଭ କରିବା ଠିକ୍ ହେବ ନାହିଁ। ଆଜି ଛୁଟି ଦିନ ହୋଇଥିଲେ ମଧ୍ୟ କ୍ୟାରିୟର ସମ୍ବନ୍ଧୀୟ କୌଣସି ନୂଆ ଯୋଜନା କିମ୍ବା ଧାରଣା ମନକୁ ଆସିପାରେ। ସେହି ଭାବନାକୁ ଗୋଟିଏ ଖାତାରେ ଲେଖି ରଖନ୍ତୁ ଏବଂ ସପ୍ତାହର ପ୍ରଥମ କାର୍ଯ୍ୟ ଦିନରେ ତାହା ଉପରେ କାମ ଆରମ୍ଭ କରନ୍ତୁ। ପ୍ଲୁଟୋ ବକ୍ରି ସୂଚନା ଦେଉଛି ଯେ ଆପଣଙ୍କର ପରିଶ୍ରମ ଧୀରେ ଧୀରେ ଫଳ ଦେବ। ତୁରନ୍ତ ସଫଳତା ନ ମିଳିଲେ ମଧ୍ୟ ଆପଣଙ୍କର ନିରନ୍ତର ପ୍ରୟାସ ଭବିଷ୍ୟତରେ ଏକ ମଜବୁତ ସ୍ଥାନ ସୃଷ୍ଟି କରିବ। ତେବେ ଆଜି ଧୈର୍ଯ୍ୟ ହିଁ ଆସନ୍ତାକାଲି ଦିନର ବଡ଼ ସଫଳତାର ଭିତ୍ତି ହେବ। ତେବେ ଇମୋସନ୍ ଦିଗରୁ ଦେଖିବାକୁ ଗଲେ ଆଜି ନିଜର ଅନ୍ତର୍ମନର ସଂକେତକୁ ଅବହେଳା କରନ୍ତୁ ନାହିଁ, କିନ୍ତୁ ମନରେ ଉଠୁଥିବା ପ୍ରତ୍ୟେକ ସନ୍ଦେହକୁ ସତ୍ୟ ବୋଲି ମଧ୍ୟ ଧରି ଦିଅନ୍ତୁ ନାହିଁ। ଚନ୍ଦ୍ରଙ୍କର ପ୍ରଭାବ ଓ ମଙ୍ଗଳଙ୍କର ଚାପ କାରଣରୁ ଦ୍ୱିପହର ସମୟରେ ଛୋଟ ଘଟଣା ମଧ୍ୟ ଆପଣଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି କରିପାରେ। କୌଣସି ବ୍ୟକ୍ତିଙ୍କର ଆଚରଣକୁ ନେଇ ସନ୍ଦେହ ଜନ୍ମ ନେଇପାରେ, କିନ୍ତୁ ସେହି ସନ୍ଦେହର ମୂଳ କାରଣ ବର୍ତ୍ତମାନ ନୁହେଁ, ବରଂ ଅତୀତର କୌଣସି ଅନୁଭବ ହୋଇପାରେ। ଆଜି ଭାବନା ଓ କଳ୍ପନା ଏକା ସାଙ୍ଗରେ କାମ କରିବାରୁ ପରିସ୍ଥିତିକୁ ଭୁଲ ଭାବରେ ବୁଝିବାର ସମ୍ଭାବନା ରହିଛି। ତେଣୁ କୌଣସି ନିଷ୍ପତ୍ତି କିମ୍ବା ପ୍ରତିକ୍ରିୟା ଦେବା ପୂର୍ବରୁ ନିଜ ମନକୁ ଶାନ୍ତ ହେବା ପାଇଁ କିଛି ସମୟ ଦିଅନ୍ତୁ। ନିଜ ଭାବନାକୁ ବୁଝିବାରେ ଆଜିର ଦିନ ଆପଣଙ୍କୁ ଏକ ନୂଆ ଶିକ୍ଷା ଦେଇପାରେ। ସନ୍ଧ୍ୟା ସମୟରେ ଜଣେ ଘନିଷ୍ଠ ବନ୍ଧୁ କିମ୍ବା ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ଆପଣଙ୍କ ମନର ଅସ୍ଥିରତାକୁ ଅନେକ ହଦ ପର୍ଯ୍ୟନ୍ତ କମାଇ ଦେଇପାରେ। ଦିନର ଶେଷ ଭାଗରେ ମନ ପୂର୍ବ ଅପେକ୍ଷା ଅଧିକ ଶାନ୍ତ, କୋମଳ ଓ ସନ୍ତୁଳିତ ଅନୁଭବ କରିବ। ଆଜି ନିଜକୁ ବୁଝିବା ହିଁ ସବୁଠାରୁ ବଡ଼ ସଫଳତା ହେବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କର ମନରେ ପ୍ରେମ, ଆକର୍ଷଣ ଓ ଆତ୍ମବିଶ୍ୱାସର ଶକ୍ତି ବହୁତ ଅଧିକ ରହିବ। ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ଓ ହସରେ ଏମିତି ଏକ ଆକର୍ଷଣ ରହିବ, ଯାହା ସହଜରେ ଅନ୍ୟମାନଙ୍କୁ ଆପଣଙ୍କ ନିକଟକୁ ଟାଣି ଆଣିବ। ଆଜି ଆପଣଙ୍କର ସକାରାତ୍ମକ ଶକ୍ତି ସମ୍ପର୍କରେ ନୂଆ ଉତ୍ସାହ ସୃଷ୍ଟି କରିବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ନିଜର ଭାବନାକୁ ସ୍ୱାଭାବିକ ଭାବରେ ପ୍ରକାଶ କରିବାର ସୁଯୋଗ ମିଳିବ।
ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବିଶେଷ ସ୍ମରଣୀୟ ହୋଇପାରେ। ଆପଣ ଓ ଆପଣଙ୍କର ସାଥୀଙ୍କ ମଧ୍ୟରେ ଥିବା ଭାବନାତ୍ମକ ବୁଝାମଣା ଆହୁରି ଗଭୀର ହେବ। କୌଣସି ବଡ଼ ଉପହାର ଅପେକ୍ଷା ଆଜି ଛୋଟ ଛୋଟ ସ୍ନେହଭରା କଥା, ସମ୍ପର୍କ ଦେବା ଓ ପରସ୍ପରର ଅନୁଭୂତିକୁ ବୁଝିବା ଆପଣଙ୍କର ସମ୍ପର୍କକୁ ଅଧିକ ମଜବୁତ କରିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଶୁଭ ସଂକେତ ନେଇ ଆସିପାରେ। କୌଣସି ନୂଆ ପରିଚୟ ଧୀରେ ଧୀରେ ଏକ ସୁନ୍ଦର ସମ୍ପର୍କର ଆରମ୍ଭ ହୋଇପାରେ। ତେବେ ତରବରି ବା ଶୀଘ୍ରତା କରିବା ପରିବର୍ତ୍ତେ ସମୟ ଦେଇ ଲୋକଙ୍କୁ ବୁଝିବା ଅଧିକ ଭଲ ହେବ। ଆଜି ପ୍ରେମରେ ବିଶ୍ୱାସ, ଆନ୍ତରିକତା ଓ ଖୋଲା ମନରେ ଭାବନା ପ୍ରକାଶ କରିବା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହି ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଆପଣଙ୍କର ସମ୍ପର୍କକୁ ଆହୁରି ଦୃଢ଼ ଓ ମଧୁର କରିଦେବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆର୍ଥିକ କ୍ଷେତ୍ରରେ ପ୍ରତ୍ୟେକ ନିଷ୍ପତ୍ତି ଅତ୍ୟନ୍ତ ସତର୍କତାର ସହ ନେବା ଆବଶ୍ୟକ। ବୁଧଙ୍କର ପ୍ରଭାବ କାରଣରୁ ଛୋଟ ଭୁଲ ମଧ୍ୟ ପରେ ବଡ଼ କ୍ଷତିର କାରଣ ହୋଇପାରେ। ଦିନର ଆରମ୍ଭରୁ ନିଜର ଆର୍ଥିକ ଲକ୍ଷ୍ୟକୁ ସ୍ପଷ୍ଟ ରଖନ୍ତୁ ଏବଂ ପ୍ରତ୍ୟେକ ଖର୍ଚ୍ଚ କିମ୍ବା ବିନିଯୋଗ ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି କୌଣସି ପ୍ରକାରର ତରବରି ବା ଶୀଘ୍ରତାରେ ଅନ୍ୟର ପରାମର୍ଶରେ ଟଙ୍କା ଲଗାଇବା ଠିକ୍ ହେବ ନାହିଁ। ଆଜି ଧନ ଆଗମନ ସାମାନ୍ୟ କମ୍ ରହିପାରେ। ଆଶା କରିଥିବା ଅର୍ଥ ହାତକୁ ଆସିବାରେ ବିଳମ୍ବ ହୋଇପାରେ କିମ୍ବା କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କ ଚିନ୍ତା ବଢ଼ାଇପାରେ। ତଥାପି ଏହା କେବଳ ସାମୟିକ ପରିସ୍ଥିତି। ଆଜିର ଧୈର୍ଯ୍ୟ ଓ ସଠିକ୍ ଯୋଜନା ଆସନ୍ତା ଦିନରେ ଭଲ ଫଳ ଦେବ। ଆଜି ଆପଣ ନୂଆ ବ୍ୟବସାୟ, ବିନିଯୋଗ କିମ୍ବା ବଡ଼ କ୍ରୟ ବିଷୟରେ ଭାବୁଛନ୍ତି, ତେବେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରିବର୍ତ୍ତେ ତଥ୍ୟ ସଂଗ୍ରହ କରିବା ଓ ଯୋଜନା ପ୍ରସ୍ତୁତ କରିବା ଅଧିକ ଉଚିତ ହେବ। ନିଜର ବଜେଟ୍ ଅନୁସାରେ ଚାଲନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆଜି ଯେତେ ସଂଯମ ରଖିବେ, ଆଗାମୀ ସମୟରେ ସେତେ ଆର୍ଥିକ ସ୍ଥିରତା ଓ ଲାଭ ପାଇବାର ସମ୍ଭାବନା ବଢ଼ିବ।